କଳା ଅଣ୍ଡା ଦିଆ କଳା କୁକୁଡ଼ା କଡ଼କନାଥ। ଗୋଟିଏ ଅଣ୍ଡାର ଦାମ 100 ଟଙ୍କାରେ ବିକ୍ରି ହେଉଛି। ଔଷଧର ଭଣ୍ଡାର କଡ଼କନାଥ କୁକୁଡ଼ା, ଏହାର ରଙ୍ଗ କଳା କାହିଁକି ହୋଇଥାଏ? କୁକୁଡ଼ା ଚାଷ କ୍ଷେତ୍ରରେ ଆପଣ ଅନେକ କିସମ ସମ୍ପର୍କରେ ଜାଣିଥିବେ, କିନ୍ତୁ କେବେ କଡ଼କନାଥ ବିଷୟରେ ଜାଣିଛନ୍ତି କି? କଡ଼କନାଥ ଏକ ପ୍ରଜାତି ଭାବରେ ଏହାର ମାଂସ ରଙ୍ଗ ଅର୍ଥାତ୍ କଳା ଏବଂ ଏହାର ମାଂସ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନନ୍ୟ ଅଟେ। ଏହି ପ୍ରଜାତିର ଚିକେନ୍ ମଧ୍ୟପ୍ରଦେଶ ରାଜ୍ୟରେ ସାଧାରଣତଃ ରାଜସ୍ଥାନ ଏବଂ ଗୁଜରାଟର ପୂର୍ବ ଭାଗରେ ଏବଂ ପଡ଼ୋଶୀ ଅଞ୍ଚଳରେ ଦେଖାଯାଏ। ଏହି ପକ୍ଷୀମାନେ ଗରମ ସେମି ଶୁଷ୍କ ଜଳବାୟୁ ପରିସ୍ଥିତିରେ ଭଲ ଭାବରେ ବଢ଼ନ୍ତି। କଡ଼କନାଥ ଚିକେନ୍ କାହିଁକି ମହଙ୍ଗା? ଏକ ବିରଳ ପ୍ରଜାତି ହୋଇଥିବାରୁ ଅନେକ କାରଣରୁ ଏହି ଚିକେନ୍ ମହଙ୍ଗା ହୋଇଥାଏ। ଏହା ବଢ଼ିବାକୁ ଅଧିକ ସମୟ ନିଏ, ତେଣୁ ଅଧିକ ମୂଲ୍ୟ। ଯେହେତୁ ଏହି ବ୍ଲାକ୍ ଚିକେନ୍ ପ୍ରୋଟିନ୍ର ଏକ ଉତ୍କୃଷ୍ଟ ଉତ୍ସ, ଏହା ବହୁ ଖୋଜା ଯାଇଥାଏ, କିନ୍ତୁ ବଜାରରେ ସହଜରେ ମିଳିପାରିବ ନାହିଁ। କୌତୂହଳର ବିଷୟ ଯେ ସାରା ବିଶ୍ୱରେ ମିଳୁଥିବା ତିନୋଟି କଳା ଚିକେନ୍ ପ୍ରଜାତି ମଧ୍ୟରୁ କଡ଼କନାଥ ଅନ୍ୟତମ। ଅବଶିଷ୍ଟ ଦୁଇଟି ବ୍ଲାକ୍ ଚିକେନ୍ ପ୍ରଜାତି ଇଣ୍ଡୋନେସିଆ ଏବଂ ଚାଇନାରେ ଯଥାକ୍ରମେ ଆୟାମ ସେମାନି ଏବଂ ସିଲ୍କିର ନାମରେ ମିଳିଥାଏ। ଏହାର ରଙ୍ଗ କଳା କାହିଁକି ହୋଇଥାଏ? କଡ଼କନାଥ କୁକୁଡ଼ାର ଥଣ୍ଟ, ଜିଭ, ଚମଡ଼ା ଓ ପକ୍ଷୀଠାରୁ ଆରମ୍ଭ କରି ତାର ରକ୍ତ, ମାଂସ ଓ ହାଡ଼ ମଧ୍ୟ କଳା ରଙ୍ଗର ହୋଇଥାଏ। ଏବେ ଜାଣିବା ଏହାର ରଙ୍ଗ କଳା କାହିଁକି ହୋଇଥାଏ। ଏହା ପଛରେ ମଧ୍ୟ ବିଜ୍ଞାନ ରହିଛି। ଆଇରନ୍ ଓ ମେଲାନିନ୍ର ପ୍ରଚୁର ମାତ୍ରାରେ ରହିଥିବାରୁ ଏହାର ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଥିବା ବୈଜ୍ଞାନିକମାନେ ମତ ପ୍ରକାଶ କରନ୍ତି। ଏହା ସହ ଏଥିରେ ଅନ୍ୟ କୁକୁଡ଼ା ମୁକାବିଲାରେ ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ ପ୍ରଚୁର ରହିଥିବାରୁ ଏହା ଶୀଘ୍ର ପାଚନରେ ସହାୟକ ହୋଇଥାଏ। ଏହା ସହ ଅନ୍ୟ କୁକୁଡ଼ା ତୁଳନାରେ ଏଥିରେ ବହୁତ କମ୍ କୋଲେଷ୍ଟ୍ରଲ ଓ ଫ୍ୟାଟ୍ ରହିଥିବାରୁ ଏହାକୁ ଯେକୌଣସି ଲୋକ ଖାଇପାରିବେ ଏବଂ ଏହା ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଓଲଟା ବହୁତ ଲାଭ ପ୍ରଦାନ କରିବ। ବ୍ଲଡ୍ ପ୍ରେସର, ଡାଇବେଟିସ୍ ଓ ହାର୍ଟ ରୋଗୀମାନଙ୍କ ପାଇଁ ଏହା ବରଦାନ ସଦୃଶ। ଏହା ସହ ଏହାକୁ ଦେଶୀ ଭାଇଗ୍ରା ମଧ୍ୟ କୁହାଯାଏ। ଏହା ସେବନ କଲେ ଯୌନ ଶକ୍ତି ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ରହିଛି। ଏସବୁ ସହ ଏହାର ସ୍ୱାଦ ଏତେ ସ୍ୱାଦିଷ୍ଟ ହୋଇଥାଏ ଯେ କେହି ଏହାକୁ ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବ ନାହିଁ। ଏପରି ନାମକରଣ କାହିଁକି? କଡ଼କ ଅର୍ଥ ହେଉଛି ଶକ୍ତ। ଏହା ଶରୀରକୁ ଶକ୍ତ ରଖୁଥିବା ତଥା ଶକ୍ତି ପ୍ରଦାନ କରୁଥିବାରୁ ଏହାକୁ କଡ଼କନାଥ ଭାବରେ ନାମକରଣ କରାଯାଇଛି। ରାଜା ରାଜୁଡ଼ା ଅମଳରୁ ରାଜାମାନେ ନିଜ ଶକ୍ତି ବର୍ଦ୍ଧନ ପାଇଁ ଏହାର ପାଳନ କରିବା ସହ ଏହାର ମାଂସ ଓ ଅଣ୍ଡାକୁ ଆହାର ଭାବରେ ବ୍ୟବହାର କରୁଥିଲେ। ଏହା ଏକ ଜଙ୍ଗଲୀ କୁକୁଡ଼ା ଏବଂ ବସ୍ତର ଓ ଝାବୁଆ ଅଞ୍ଚଳର ଆଦିବାସୀମାନେ ହିଁ ଏହାର ଲାଳନ ପାଳନ କରି ଏହାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିପାରିଛନ୍ତି। ଦେଶୀ କୁକୁଡ଼ା ଭଳି ଏମାନଙ୍କୁ ବିଶେଷ ଯତ୍ନର ଆବଶ୍ୟକତା ପଡ଼ିନଥାଏ। ଚାଉଳ, ଗହମ, ଘାସ, ଶାଗ ଓ କୀଟ ପତଙ୍ଗ ଯାହା ପାଇଲେ ଏମାନେ ତାକୁ ଖାଇଥାନ୍ତି। ଏମାନଙ୍କୁ ସେଭଳି କିଛି ବିଶେଷ ଦାନାର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କ କିଚେନ୍ରୁ ବାହାରୁଥିବା ଆବର୍ଜନାକୁ ଖାଇ ମଧ୍ୟ ଏହି କୁକୁଡ଼ା ଚଳିଯାଇପାରିବେ। କଡ଼କନାଥ ଚିକେନ୍ କ'ଣ ଏବଂ ସମସ୍ତେ ଏହା ବିଷୟରେ କାହିଁକି କହୁଛନ୍ତି? କଳା ସୁନା ଏବଂ ଗର୍ବ ଅଫ୍ ଜାବୁଆ ଭାବରେ ଗଣିତ କଡ଼କନାଥ ମୁଖ୍ୟତଃ ମଧ୍ୟପ୍ରଦେଶର ଆଲିରାଜପୁର ଏବଂ ଏକ ଆଦିବାସୀ ପ୍ରାଧାନ୍ୟ ଜିଲ୍ଲାରେ ଦେଖିବାକୁ ମିଳେ। କଡ଼କନାଥ ପ୍ରଜାତିର ସାଧାରଣ ଚିକେନ୍ ପ୍ରଜାତି ତୁଳନାରେ ପ୍ରାୟ 10 ଗୁଣ ଅଧିକ ଲୁହା ପଦାର୍ଥ ଥାଏ। ବାସ୍ତବରେ ଅଧିକ ଲୌହ ପଦାର୍ଥ ଏହାର କଳା ଚର୍ମ ରଙ୍ଗ ଏବଂ ରକ୍ତ ରଙ୍ଗ ପଛରେ ମୁଖ୍ୟ କାରଣ। ଏହି ପ୍ରଜାତିର କୁକୁଡ଼ାମାନଙ୍କ ଦ୍ୱାରା ରଖାଯାଇଥିବା ଅଣ୍ଡା ମଧ୍ୟ ବହୁତ ଲୋକପ୍ରିୟ। କିଛି ଆଦିବାସୀ ଅଞ୍ଚଳ ମଧ୍ୟରେ ସୀମିତ ରହିଯାଇଥିବା ଏବଂ ବିଲୁପ୍ତ ପ୍ରାୟ ଏହି କୁକୁଡ଼ା ପ୍ରଜାତିର ପ୍ରଚାର ଓ ପ୍ରସାର ପାଇଁ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାରଙ୍କ ଅବଦାନ ଉଲ୍ଲେଖନୀୟ। ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ଓ ଛତିଶଗଡ଼ର ବସ୍ତର ଜିଲ୍ଲାରେ ଏହାର ଉତ୍ପତ୍ତି ବିଷୟରେ ସୂଚନା ମିଳେ। କିଛିଦିନ ପୂର୍ବରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ରସଗୋଲାର ଜିଆଇ ଟ୍ୟାଗ୍ ପାଇଁ ଦେଖାଦେଇଥିବା ବିବାଦ ଭଳି କଡ଼କନାଥ କୁକୁଡ଼ାର ଜିଆଇ ଟ୍ୟାଗ୍ ପାଇବା ପାଇଁ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ମଧ୍ୟ ବିବାଦ ଦେଖାଦେଇଥିଲା। ଶେଷରେ ମଧ୍ୟପ୍ରଦେଶ ବାଜିମାତ କରିଥିଲା ଏବଂ କେନ୍ଦ୍ର ସରକାର ମଧ୍ୟପ୍ରଦେଶକୁ କଡ଼କନାଥ କୁକୁଡ଼ାର ଜିଆଇ ଟ୍ୟାଗ୍ ତଥା ପେଟେଣ୍ଟର ପ୍ରଦାନ କରିଥିଲେ। ଉଭୟ ରାଜ୍ୟ ସରକାର କଡ଼କନାଥର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ବିଶେଷ କରି ମଧ୍ୟପ୍ରଦେଶ ସରକାର 2010ରୁ ଝାବୁଆଠାରେ ଏକ କଡ଼କନାଥ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରୁ ଦେଶର କୋଣ ଅନୁକୋଣକୁ କଡ଼କନାଥ ଚିଆଁ ବିକ୍ରି କରିବା ସହ ଏହାର ବିଭିନ୍ନ ଔଷଧୀୟ ଗୁଣ ବିଷୟରେ ଅନୁସନ୍ଧାନ ଜାରି ରଖିଛନ୍ତି। ଏହାର ମାଂସରୁ ଦେହରେ ହେଉଥିବା ଧଳା ଦାଗର ଔଷଧ ତିଆରି ପାଇଁ କେରଳରେ ଥିବା ଏକ ଅନୁସନ୍ଧାନ କେନ୍ଦ୍ର ଗବେଷଣା ଜାରି ରଖିଥିବା ଜଣାପଡ଼ିଛି।
କଡ଼କନାଥ କୁକୁଡ଼ାର ଅନେକ ଔଷଧୀୟ ଗୁଣ ଓ ସ୍ୱାଦ ଯୋଗୁଁ ଏବେ ଏହାର ଚାହିଦା ଦେଶ ତଥା ବିଦେଶରେ ମଧ୍ୟ ଦେଖାଦେଲାଣି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରେ ଏହି କୁକୁଡ଼ା କିଲୋ ପ୍ରତି 500ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଏହାର ଦର ଏବେ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋଟିଏ କିଲୋ ପର୍ଯ୍ୟନ୍ତ ହେବାକୁ ଗୋଟିଏ କଡ଼କନାଥ କୁକୁଡ଼ାକୁ 4ରୁ 5 ମାସ ସମୟ ଲାଗିଥାଏ। ମାଂସ ଭଳି କଡ଼କନାଥର ଅଣ୍ଡାର ମଧ୍ୟ ବହୁତ ଚାହିଦା ରହିଛି। ଏହାର ଅଣ୍ଡାରେ ବହୁ ମାତ୍ରାରେ ପ୍ରୋଟିନ୍ ରହିଥିବାରୁ ଛୋଟ ଛୁଆମାନଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇଥାଏ। ଯଦି ଆପଣ ନନଭେଜ୍ ଖାଇବାର ସୌକିନ ଏବଂ ଆପଣଙ୍କୁ ଡାଇବେଟିସ୍, ବ୍ଲଡ୍ ପ୍ରେସର ଓ ହାର୍ଟ ଭଳି ସମସ୍ୟା ଯୋଗୁଁ ଡାକ୍ତର ନନଭେଜ୍ ଖାଇବା ପାଇଁ ମନା କରିଛନ୍ତି, ତାହେଲେ ଆଉ ଚିନ୍ତା କରିବା ଦରକାର ନାହିଁ। କଡ଼କନାଥ ମାଂସ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାର ପରିବର୍ତ୍ତେ ଲାଭ ପହଞ୍ଚାଇବ ଏବଂ ଏହା ଏତେ ସ୍ୱାଦିଷ୍ଟ ଯେ ଏହା ଆପଣଙ୍କ ପାଟିର ଲାଳସାକୁ ମଧ୍ୟ ଦୂର କରିପାରିବ। ଏତେଗୁଡ଼ିଏ ଔଷଧୀୟ ଗୁଣ ଓ ସ୍ୱାଦରେ ଭରପୁର କଡ଼କନାଥ କୁକୁଡ଼ାର ପ୍ରଚାର ଓ ପ୍ରସାର ପାଇଁ ସରକାର ଆହୁରି ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। Bureau report, Odia express.